Commenting on the COVID-19 trends in Odisha, Director of Health Services Bijay Mahapatra on Tuesday stated that despite being a starting point, Sundargarh is gradually witnessing a downward. However, due to the migratory population in Cuttack and Khordha, cases will remain higher. The health director also emphasized on door-to-door survey in rural areas by Anganwadi and healthcare workers to combat the deadly virus.
ଆପଣମାନେ ଜାଣିଥିବେ, ଗଲା ବର୍ଷଠୁ ଆମ ଗ୍ରାମାଞ୍ଚଳରେ ଫୋକସ୍ ଚାଲିଛି। ଆମର ILI ଆଉ ସର୍ଭେ ପ୍ଲସ୍ ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆର ଗୋଟେ ଇଣ୍ଟିଗ୍ରେଟେଡ୍ ସର୍ଭେ ହେଇଥିଲା, ଆପଣମାନଙ୍କର ମନେ ଥିବ, 3 ମାସ ପାଇଁ। ସବୁ ମାସ ଆମର IDSPର ବି ସର୍ଭେ ଚାଲିଛି, ଯେଉଁଟାକି ରୁରାଲ୍ ଅର୍ବାନ୍ ଦୁଇଟାକୁ କଭର୍ କରୁଛି। କିନ୍ତୁ ବର୍ତ୍ତମାନର ପରିପ୍ରେକ୍ଷୀରେ ଆମର ଏଇ ଯେଉଁ ସର୍ଭେଟାକୁ ଇଣ୍ଟେନ୍ସିଫାଇ କରାଯିବ ସରକାରଙ୍କ ତରଫରୁ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେମିତି ଆସିଲା, ଆମ ସରକାର ବି କାଲି ଡିସାଇଡ଼୍ କଲେ ଯେ ଆମେ କଣ୍ଟିନ୍ୟୁଅସ୍ ଡୋର୍ ଟୁ ଡୋର୍ ସର୍ଭେଟାକୁ ଆମେ ଫୋକସ୍ କରିବୁ। ଶୁଣନ୍ତୁ, Sundargarh was a initiating point. ସେଠି ବହୁତ ରହିଛି, କିନ୍ତୁ ବହୁତ କମି ଆସିଲାଣି। ଖୋର୍ଦ୍ଧା, କଟକ, ଆପଣଙ୍କର ମୁଁ ପ୍ରଥମରୁ କହି ଆସିଛି ଯେ ମାଇଗ୍ରେଟରୀ ପପୁଲେସନ୍ ଏଠି ରହିବ, ଏଠି ବଢ଼ିବ। କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ କହୁଛୁ, ସ୍ଥିତି ଆପଣମାନେ ନିଜେ ଦେଖୁଥିବେ, କେତେ ପଜିଟିଭିଟି, କେତେ ମାନେ ଟେଷ୍ଟ ହେଉଛି, କେତେ ପଜିଟିଭିଟି ହେଉଛି, ତାର ପରସେଣ୍ଟେଜଟାକୁ ଆପଣମାନେ ଯଦି ନେବେ, we are little bit stable.
Bureau Report, OTV News.